ଅଡୁଆରେ ପିନାକୀ ମିଶ୍ର। ପିନାକୀଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଟଙ୍କା ହେରଫେର, ମନି ଲଣ୍ଡରିଂ, ସଂସଦରେ ଦେଶ ସୁରକ୍ଷାର ଗୁପ୍ତ ତଥ୍ୟ ନେଇ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପିନାକୀ ମିଶ୍ରଙ୍କ ନାଁରେ। ଓଡ଼ିଶାର ପୂର୍ବତନ ବିଜୁ ଜନତା ଦଳର ସାଂସଦ ତଥା ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଉଠିଛି। ଅଗଷ୍ଟ 25, 2025ରେ ଓପିଣ୍ଡିଆ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଗୃହ ମନ୍ତ୍ରଣାଳୟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଦାଖଲ ହୋଇଥିବା ଦୁଇଟି ଅଭିଯୋଗରେ କୁହାଯାଇଛି ଯେ ପିନାକୀ ମିଶ୍ର ଓଡ଼ିଶାରେ କଟକରେ ଦିଲ୍ଲୀର ପବ୍ଲିକ ସ୍କୁଲ ଡିପିଏସ୍ ପରିଚାଳନା କରୁଥିବା ବିଦ୍ୟାଜ୍ୟୋତି ଟ୍ରଷ୍ଟକୁ ଆର୍ଥିକ ଠକେଇ ଏବଂ ମନି ଲଣ୍ଡରିଂ ପାଇଁ ବ୍ୟବହାର କରିଛନ୍ତି। ଅଭିଯୋଗରେ ଦାବି କରାଯାଇଛି ଯେ 2015-16ରୁ 2024-25 ଆର୍ଥିକ ବର୍ଷ ମଧ୍ୟରେ ସ୍କୁଲର ବ୍ୟାଙ୍କ ଆକାଉଣ୍ଟରେ ପ୍ରତିବର୍ଷ 1 କୋଟିରୁ 12 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ଜମା ହୋଇଥିଲା। ବିଶେଷତଃ 2016-17 ଆର୍ଥିକ ବର୍ଷରେ ନୋଟବନ୍ଦୀ ସମୟରେ ପ୍ରାୟ 8 କୋଟି ଟଙ୍କା ଜମା ହୋଇଥିଲା, ଯାହାକୁ ଅଭିଯୋଗକାରୀ ଅଣହିସାବୀ ଟଙ୍କା ଲଣ୍ଡରିଂ ପାଇଁ ଇଚ୍ଛାକୃତ ପ୍ରୟାସ ବୋଲି ଦାବି କରିଛି। ତେବେ କୁହାଯାଉଛି, ଏହା ସହିତ ଅଭିଯୋଗରେ କୁହାଯାଇଛି ଯେ ପିନାକୀ ମିଶ୍ର ସଂସଦରେ ଭାରତର ପ୍ରତିରକ୍ଷା ଏବଂ ରୁଷିଆ ସହିତ ସମ୍ପର୍କକୁ ଦୁର୍ବଳ କରିପାରୁଥିବା ପ୍ରଶ୍ନ ଉଠାଇଥିଲେ। ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ନାମରେ ଆର୍ଥିକ ଅନିୟମିତତା ଏବଂ ମନି ଲଣ୍ଡରିଂ ସମ୍ବନ୍ଧୀୟ ଅଭିଯୋଗ ଉଠିଛି। ଇଡି ତାଙ୍କୁ ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ କରିଛି, ଯେଉଁଥିରେ ସେ କୋଟି କୋଟି ଟଙ୍କାର ଅବୈଧ ଆର୍ଥିକ କାରବାରରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଏହା ବ୍ୟତୀତ କିଛି ସୂତ୍ର ଅନୁସାରେ ଯାହା ଜଣାପଡ଼ିଛି ଯେ ତାଙ୍କ ନାମ ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ଅଭିଯୋଗରେ ମଧ୍ୟ ଜଡ଼ିତ ଥିବା ଦାବି କରାଯାଇଛି। କୋଭିଡ ସମୟରେ ତାଙ୍କ ଆକାଉଣ୍ଟରେ ସନ୍ଦେହ ନେଣଦେଣ ରହିଛି। ବିଦେଶରୁ ଟଙ୍କା ଆସିଥିବା ଅଭିଯୋଗ ମଧ୍ୟ ରହିଛି। ଏହି ଅଭିଯୋଗ ଗୁଡ଼ିକ ଗୃହ ମନ୍ତ୍ରଣାଳୟ ଏବଂ ଇଡି ଦ୍ୱାରା ଗ୍ରହଣ କରାଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ଅଭିଯୋଗ ଗୁଡ଼ିକ ଏପର୍ଯ୍ୟନ୍ତ ଅନିଶ୍ଚିତ ଏବଂ ଆନୁଷ୍ଠାନିକ ଭାବେ ପୁଷ୍ଟିକରଣ ହୋଇନାହିଁ। ତେବେ ଇଏ ବଡ଼ ଖବର ଯାହା ଆସୁଛି, ଅକଳରେ ପିନାକୀ ମିଶ୍ର, ଅଡୁଆରେ ପିନାକୀ ମିଶ୍ର। ପିନାକୀଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ ପିନାକୀ ମିଶ୍ର ଟଙ୍କା ହେରଫେର ଏବଂ ମନି ଲଣ୍ଡରିଂ ଏବଂ ସଂସଦରେ ଦେଶ ସୁରକ୍ଷାର ଗୁପ୍ତ ତଥ୍ୟ ନେଇ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପିନାକୀ ମିଶ୍ରଙ୍କ ନାଁରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।